ଶଳା ଏଇଭଳିଆ ମାଡୁଆଙ୍କ ପାଇଁ କି ଆମ ଭଳିଆ ଭଦ୍ରଲୋକ ଆଜି ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରୁନି।
ହଇରେ ରଣା, ତୁ ତ ଏବେ ବଣା ହେଇଛୁ କଣା, ଏଇ ସଂକ୍ରାନ୍ତିରେ ହବୁ ହଣା।
ପୁନେଇ ଗଲାଣି 2 ଦିନ ହେଲା, ଇଏ ସଂକ୍ରାନ୍ତି ଖୋଜୁଛି। କିଏ ସେ?
ରଥ ଆସୁଛି, ରଥ ପରେ ଆଉ କୁଆଡ଼େ ଯିବୁ?
ଇଏ ତୁ କାଇଁ ମୋ ପଛରେ ଚାଲିଛୁ?
ମୁଁ ପା ଶପଥ କରିଛି, ତୋ ପଛ ମୁଁ ସେଇଦିନ ଛାଡ଼ିଦେବି ତୁ ଯୋଉଦିନ ବିଲୁଆଙ୍କ ଭଳିଆ ଯାଇକି ବଣରେ ଲୁଚିବୁ।
ମୁଁ ପାତାଳ ସିଂ। ଗଲାନି କିରେ? ଗଲା ନା?
ଦାଦି।
ହଁ।
ସେ ଶଳା ନଟିଆଟାକୁ ମାଡ଼ ଦେଇ ସାହିରୁ ବିଦା କଲା ବେଳକୁ ଶଳାଟା ଯାଇ ପୋଡ଼ା ହେସ ମସିଣା ଗୋଟଉଛି।
ହଁ ହଁ ହଁ, ନଉ ପକେଇ ଶୋଇବ, ଆଉ କଣ ଅଛି?
ଶଳାଟା ପୋଡ଼ା ହେସ ମସିଣା ସାଥିରେ ନେଇକି ଯିବ ଆଉ।
ଆରେ ଦେଇଛୁ ତ ଭଲ କି
କଲେକ୍ଟର ଆସିଛନ୍ତି, କଲେକ୍ଟର ଆସିଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ବାଲା ଆସିଛନ୍ତି। ସେ ଇନକ୍ୱାରି କରିବେ। ପୋଲିସ ବାଲା ତ ପଟକା ଧରିନେବେ, ଯିଏ ଘରେ ନିଆଁ ଲଗେଇଛି ଏଉଠୁ ମାଡ଼ ଷ୍ଟାର୍ଟ କରିବେ ଆଉ।
ପୋଲିସ ବାଲା କାଇଁ ଆସିବେ? କିଏ ନିଆଁ ଲଗେଇଛି କଣ? ମୁଁ କହୁଛି ଶୁଣ, ମୋ ସ୍ତ୍ରୀ ମାନେ ଗୁଣ୍ଡୁଚି ଆମ ଘରେ ସଞ୍ଜ ଦଉଥିଲା, ଆମରି ଘରେ ପରା ନିଆଁ ଲାଗି ଆମ ଡମ ସାହିରେ ସବୁଆଡ଼େ ନିଆଁ ଲାଗିଗଲା।
ଆରେ ଆରେ ଆରେ,
ଆଉ କିଏ ନିଆଁ ଲଗେଇଛି କଣ? ଗୋଟେ ଭଲ ଭଦ୍ରଲୋକ ହବ କହିଛ ଆଉ।
ହଁ।
କହିଲେ ପୁଲିସ ଆସିବ, ଯାଞ୍ଚ ଚାଲିବ, କିଏ ନିଆଁ ଲଗେଇଛି ଏଠି ମାଡ଼ ଆରମ୍ଭ ହବ। ଏ ଦାଦି, ଇଏ ଭଦ୍ରଲୋକ ତୁରନ୍ତ ବିଦା କଲୁ, ତୁରନ୍ତ ବିଦା କଲୁ।
ହଁ ହଁ, ତୁ ଯା ଯା
ମୁଁ ଦେଖେ ସେ ଶଳା ନଟିଆ ଦାଦି କୁଆଡ଼େ ଗଲା। ଗୋଟେ ଭଲ ଭଦ୍ରଲୋକ ହବ କହିଛନ୍ତି ଆଉ।
ହଁ, ଶୁଣୁ ଶୁଣୁ, ଗାଁ ସାରା କହିଦବୁ ଆଜିଠୁ ସଞ୍ଜ ବନ୍ଦ।
ଏ ପଞ୍ଚୁ ଭାଇ, ଆରେ ଇଏ ପରା କହୁଥିଲା 10-12 ଜଣ ଲୋକ ଆସିକି ମୋରି ଘରେ ନିଆଁ ଲଗେଇଦେଲେ, ଏବେ କ'ଣ କହୁଛି ଆମ ଗୁଣ୍ଡୁଚି ସଞ୍ଜ ଦଉଥିଲା, ମୋରି ଘରୁ ଏମିତି ହେଇକି ନାଗିଗଲା।
ହଁ, ଗୁଣ୍ଡୁଚି ସଞ୍ଜ ଦଉଥିଲା, 10-12 ଜଣ ଠିଆ ହେଇ ସଞ୍ଜ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ, ହେ ବୃନ୍ଦାବତୀ ତମେ କେଡ଼େ ସତୀ, ଏତିକି ତ କହିଛନ୍ତି।
ସଞ୍ଜ ପାଖରେ ପ୍ରାର୍ଥନା, ଯାହା ହଉ ବହୁତ ଆଗେଇ ଦେଇଛୁ।
ଆଉ କୋଉଠି ସେ ପବନ ଥିଲା, ଦେଲା ତଳ ପଟୁ ଗୁନ୍ଦୁଳେଇ, ପବନରୁ ନିଆଁ ଉଠିଗଲା, ମଥାନ ଧରିନେଲା, ଆୟତ ବାହାରକୁ ପଳେଇଲା।
ଯେ ପୋଲିସ ନା ଶୁଣିକି ଏମିତି କାହିଁକି ହେଲା? କେ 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 ପୋଲିସ କାହିଁକି ଆସି?
ଇଏ ଛୁଆ ତା ବାପା ଦୋଷ ଯା, ତା ଦୋଷ ସେଇଆ।
ହଁ,
NCC ପିଲାଙ୍କୁ ଦେଖିକିରି ଡରିବ, ପୋଲିସ ତ ଛାଡ଼।
ତୋର କିନ୍ତୁ ଡର ନାହିଁ। ତତେ ମୁଁ ଏତେ ମେଡିସିନ ଦେଲି, କିଛି କାମ କଲା ତୋର?
ଥାନାରେ ମୋର ଚେୟାର ଅଛି,
ନାଇଁ, ତୁ ବଡ଼ ବଡ଼ ନିଶା ଖାଉଛୁ ଆଉ।
କଲେକ୍ଟର ମୋ ସାଙ୍ଗ, ତାକୁ 3 ଦିନ ହେଲା ଖବର ଦେଲେଣି, କହୁଛି ସମ୍ଭବ ନାହିଁ।
ହଁ ହଁ, କଲେକ୍ଟର ଆସିଛନ୍ତି।
ଆସିଲା, କହିଥିଲି ଆସିବ
ହଁ, ଆସିଛନ୍ତି, ଆସିଲା।
ଭକନ, ତାଙ୍କ ପାଇଁ ମେଡିସିନଟା ମୁଁ ନେଇ ଆସିଛି,
ବୋଲି। ଆଉ ଇରେ ହେ, ମେଡିସିନ ଡିପେଣ୍ଡ ବି ଏଇଠି, ମୁଁ କହିଲି ଆଉ କୋଉଠି ନା, ମୁଁ ଆଉ ଜାଣିଥିଲି ଚେରମୂଳିକା ଉପରେ ତମେ ଗବେଷଣା କରୁଥିଲ ବୋଲି।
ତମେ ଜାଣିନଥିଲ?
ନା ହଉ, ଗୋଟା ମହିଳା ସମିତି କରି ଦାଦାଗିରି ଦେଖେଇ ଚାଲିଛି।
ଏ ମହିଳା ସମିତି ଯୁବକ ସଂଘ କୋଉଠି ଦାଦାଗିରି କରନ୍ତିନି।
କଣ
ଗାଁ ଗାଁରେ ମହିଳା ସମିତି ଯୁବକ ସଂଘ କାହିଁକି ହେଇଛି?
ମହତ୍ଵ ଉଦ୍ଦେଶ୍ୟରେ ହେଇଛି।
କ'ଣ ହେଇଛି?
ଟୋକା ସବୁ ହଇରାଣ ହଉଥିଲେ, ଅନ୍ଧାରୁଆ ଜାଗା ପାଉନଥିଲେ ପରିଷ୍କାର, ସନ୍ଧ୍ୟାବେଳିଆ ବସିକିରି ଶୁକା ମାଲ ଦଳିଲେ, ଶନିବାର ରବିବାର ବସି ମଦ ମାଂସ କଲେ, ଆଉ କରୁଛନ୍ତି ତାଙ୍କର ସୁବିଧା।
ସେ ଟୋକାଙ୍କର ସଞ୍ଜବେଳିଆ ତୁ ହାବୁଡ଼ରେ ତାଙ୍କର ପଡ଼ିନେ ଆଉ।
ହେ ମୁରବୀ ମାନନ୍ତି।
ଆରେ ଶୁଣୁ, ଗାଁ ଗାଁରେ ଯୁବକ ସଂଘ ମହିଳା ସମିତି ଏଇଥିପାଇଁ ହେଇଛି, ଯୋଉଠି ଅତ୍ୟାଚାର ହେଉଛି ସେଠି ପ୍ରତିବାଦ କରିବା, ନ୍ୟାୟ ପାଉନଥିବା ଲୋକଙ୍କୁ ନ୍ୟାୟ ଦେବା।
ହଁ, ତମେ କାହାକୁ ନ୍ୟାୟ ଦବ?
ଆମେ ନଟ ସାମଲ ପରିବାରକୁ ନ୍ୟାୟ ଦେବାକୁ ଆସିଛୁ।
ଆରେ ନ୍ୟାୟ ଶିଖ, ନ୍ୟାୟ ଗୋଟା ଯାଇତାଇ ଜିନିଷ ନୁହଁ। ହେଇ ନ୍ୟାୟ ଦେଲି, ନଟିଆ ଗଲା ଗାଁରୁ ବିଦା ହେଇ
ଓ, ତା ଭିଟା ମାଟିରୁ ଉଠେଇଦେଲୁ।
ଉଠି ଯିବନି, ସେମିତି କାମ କଲା ନା।
ଭକନ, ରୁହ ରୁହ ରୁହ, ତମେ ତାଙ୍କ କଥା ବୁଝିପାରିବନି।
ଦିଦି ଅଣ୍ଡା ଦେଲା ପରେ ବି ପାଠ ପଢୁନା ତମେ। ଆରେ ଗୁଣ ଶିଖ।
ଭଉଣୀମାନେ, ଭଉଣୀମାନେ,
ଭଉଣୀ ମାନେ
ଭଉଣୀମାନେ।
ଅଛନ୍ତି। ଆରେ ଦେଖରେ, ଗୋଟାଏ ଗଲା କେତେ ଆଇଲେ। I love you ଶାଳୀ ଓଗେର, ଆସ ସୁଖରେ କରିବା ସଂସାର। I love you, I love.
ଆଚ୍ଛା ଭାଉଜ, ୟାକୁ ତମେ ଇଲେକ୍ସନ କରିକି ବାହା ହେଇଥିଲ ନା ସିଲେକ୍ସନରେ ବାହା ହେଇଥିଲ? ଏଡ଼େ ଅମୃତ ବେହିଆ ମହିଳାଙ୍କ ପାଖରୁ ମାଡ଼ ଖାଉଛି, ତାଙ୍କୁ କିସ୍ ଖୁପାଡ଼ୁଛି। ହଁ ହଁ, ଉମା ବା, ତମେ କୋଉଠି ଅଛ? ମୁଁ କହିଦେଇ ଆସିଥିଲି ଆମ ମହିଳା ସମିତି ଘରଟାକୁ ସଫା ରଖିବା ପାଇଁ। ସାରିଛନ୍ତି? ବହୁତ ଫାଷ୍ଟରେ ଅଛନ୍ତି ଭାଉଜ। ହଁ ହଁ, ନା ନା, ଆମର ଦେଖା ହେଇନି, ଆମେ ଜଷ୍ଟ ଏଇ ପହଞ୍ଚିଛୁ। ହଉ ହଉ, ରହିଲି। ଏ ଦାଦି, କୁଆଡ଼େ ଯାଉଛ? ଆମେ ପରା ତମକୁ ନେବାକୁ ଆସିଛୁ, ଆମ ସାଙ୍ଗରେ ଆମ ଗାଁକୁ ଚାଲ।
ନା, ମୁଁ କୁଆଡ଼େ ଯିବିନି। ମୁଁ ଆମ ଗାଁ ଶେଷ ମୁଣ୍ଡରେ ନଈ ପଠାରେ ଥିବା ସେ ଗଛ ମୂଳକୁ ପଳେଇବି। ମୋ ଗାଁ ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି।
ଏ ଦାଦି, ଏ ଦୁନିଆଟା ହେଉଛି ଗୋଟେ ମାଟି, ସବୁ ମାଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଇଏ ମାଟି ତମର, ସେ ମାଟି ବି ତମର।
ହେଲେ ମତେ କେତେ ଅବସ୍ଥା କଲେ।
ତମେ କାନ୍ଦ ନା ଦାଦି, ତମେ ଦେଖିବ କାଲି ସକାଳେ ସେ ମାଟି ବି ତମର ହେଇଯାଇଥିବ।
ତମର କିଛି ହବନି। ଏଇ ଧକନ ଭଳି ଦେଶ ଦୁନିଆକୁ ବୁଝୁଥିବା ମଣିଷମାନେ ସାଥିରେ ଥିଲେ ସବୁ ମଣିଷ ଖୁସିରେ ରହିବେ। ତମେ ଆମ ସାଥିରେ ଚାଲ।
ଚାଲ ଦାଦି।
ଆଉ ମୋ ପୁଅ ବୋହୂ?
ଆରେ ଦାଦି, ଆଜିଠାରୁ ତମ ସମସ୍ତଙ୍କର ଦାୟିତ୍ୱ ହଉଛି ଆମର।
ହଁ।
ଜିନ୍ଦାବାଦ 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 ଜିନ୍ଦାବାଦ।
Eastern Opera, Eastern Opera, Eastern Opera, Eastern Opera, Eastern Opera, Eastern Opera,